ନମସ୍କାର, ପଦ୍ମିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଜାମୁ ଛତୁର ରେସିପି ବନେଇକି ଦେଖେଇବି। ଚାଲନ୍ତୁ ବି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଇ ଜାମୁ ଛତୁକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏହାକୁ ଛୋଟ ଛୋଟ କରି କାଟି ନେବି। ଏଠି ଜାମୁ ଛତୁ ମୁଁ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଉଛି ଏଇଭଳି ଭାବରେ। ମୁଁ ଆପଣମାନଙ୍କୁ ବଟମ୍ ଛତୁର ରେସିପି ବନେଇକି ଦେଖେଇଥିଲି। ଆଉ ଗୋଟେ ରେସିପି ବନେଇକି ଦେଖାଉଛି, ଯେଉଁଟାକି ଜାମୁ ଛତୁ। ଏବେ ଆମେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଗରମ ହୋଇଗଲେ ସେଥିରେ ଏଇ ଜାମୁ ଛତୁ ଦେଇ ଭଲ ଭାବରେ ଫ୍ରାଏ କରିନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଦେଇ ଦେଇ ଏହି ଛତୁକୁ ଫ୍ରାଏ କରିନେବା। ଏବେ ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2ଟି ପିଆଜକୁ ଛେଚି ନେଉଛି, ଛୋଟ ଛୋଟ କରି କାଟି ନେଇକି। ଦେଖନ୍ତୁ, ଆମର ଏଠି ପିଆଜ ଛେଚା ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏଠି ଆମେ 6ରୁ 7 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଛେଚି ନେବା। ଛେଚା ହୋଇଗଲାଣି, ଏହାକୁ ବି ଆମେ କାଢ଼ି ନେବା। ଏପଟେ ଆମର ଛତୁ ଫ୍ରାଏ ହୋଇଗଲାଣି। ଗୋଟେ ପାତ୍ରକୁ କାଢ଼ି ନେବା। ସେଥିରେ ଆଉ କିଛି ତେଲ ନ ଦେଇ ଯେଉଁ ତେଲ ଥିଲା ସେଇ ତେଲରେ ଛେଚା ହୋଇଥିବା ପିଆଜକୁ ଦେଇଦେବା। ଦେଇ ଦେଇ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ଦେଇ ଦେଇ ଫ୍ରାଏ କରି ନେବା। 2ରୁ 3ଟି କଞ୍ଚା ଲଙ୍କାକୁ ମଝିରୁ ଚିରି ନେବା। ଏହାକୁ ଦେଇ ଏଇ ଅଦା ରସୁଣ ଛେଚା, ପିଆଜ ଛେଚା ସହିତ ଭଲ ଭାବରେ ଫ୍ରାଏ କରିନେବା। ଆମେ ଛତୁରେ ଲୁଣ ଦେଇଥିଲେ, ଏଥିରେ ବେଶୀ ଲୁଣ ଦେବାନି। 1 ଚୁଟକି ଲୁଣ ଦେବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଦେଲା ପରେ ଏହାକୁ ଗରମ ମସଲା ଦେଇ ଆଉ ହାଫ୍ ଚାମଚ କଷି ନେବା। ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଏହାକୁ ଦେଇ ଦେଇକି ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହେଇଗଲାଣି। ଫ୍ରାଏ ହୋଇଥିବା ଛତୁକୁ ଏହି ମସଲା ସହିତ କଷି ନେବା। ଏଥିରେ ହାଫ୍ କପ୍ ପାଣି ଦେଇ ଆଉ 4ରୁ 5 ମିନିଟ୍ ତାକୁ କୁକ୍ କରିନେବା। ଆମର ଏଠି 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛତୁ ତରକାରୀ। ଏବେ ଆମେ ଏଥିରେ କଟା ହୋଇଥିବା ଧନିଆ ପତ୍ର ଦେବା। ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଯେମିତି ଜାମୁ ଛତୁଟା ବନେଇଛି, ଠିକ୍ ସେଇଭଳି ଭାବରେ ବନେଇବେ। ଆଉ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you, bye bye.